ତେଲନଦୀ ତଟରେ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ଏବେ ବଢ଼ିଛି ସନ୍ଦେହ। ମାସକ ପରେ ବିବାହ କରିଥାନ୍ତେ ଯୁବକ, ହେଲେ ତା ପୂର୍ବରୁ ଏଭଳି ସନ୍ଦେହଜନକ ମୃତ୍ୟୁ ସମସ୍ତଙ୍କୁ ଚକିତ କରିଛି। ତେବେ ତୁଷୁରା ତେଲନଦୀ ତଟରୁ ଆଜି ଏକ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଯୁବକ ଜଣକ ତୁଷୁରା ଥାନା ଦେଉଲଗୁଡ଼ିର ବ୍ୟବସାୟୀ ନଟରାଜ ଥନାପତି ବୋଲି ଜଣାପଡ଼ିଥିଲା। ତେବେ ବିଳମ୍ବିତ ରାତିରେ ତୁଷୁରା ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ନଦୀ ଉପରେ ଏକ ବାଇକ୍ ଥିବା ଦେଖିଥିଲେ। ପରେ ତଳକୁ ଦେଖିବାରୁ ଜଣଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ତେବେ ଯୁବକ ଜଣକ ଦେଉଲଗୁଡ଼ିର ବୋଲି ପରିଚୟ ମିଳିବାରୁ ତୁରନ୍ତ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତୁଷୁରା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହାକୁ ନେଇ ବଢ଼ିଛି ସନ୍ଦେହ। କାରଣ ଯୁବକଙ୍କ ଫେବୃଆରୀ ମାସ 5 ତାରିଖରେ ବିବାହ ପାଇଁ ତାରିଖ ଧାର୍ଯ୍ୟ ହୋଇ ନିମନ୍ତ୍ରଣ କାର୍ଡ ମଧ୍ୟ ଲୋକଙ୍କୁ ଦେବା ଆରମ୍ଭ କରିଥିଲେ। ବିବାହ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଥିଲା। କାହିଁକି ଏଭଳି ଘଟଣା ଘଟିଲା ତାହାକୁ ନେଇ ସମସ୍ତେ ସନ୍ଦେହରେ। ଏନେଇ ସତ ସାମ୍ନାକୁ ଆଣିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ସାର୍, ମୋ ନାଁ ମନୋଜ କୁମାର ଥନାପତି। ଆଉ ଯିଏ ଡେଥ୍ କରିছে ମୋର ସେ କାକା ପୁଅ ଭାଇ। ଏ ଘଟଣା ଆମେ ଜାଣିବେ, ସେ ରାତିରେ 8:30 9 ବଜେ ଘରୁ ଖାଇକି ସେ ବାହାରିଲା। ଗାଁରେ ସେ ପହରି କାଣା ହେଉଥିଲା ଛକରେ ସେ ଦେଖବାର୍ ଲାଗି, ଆଉ ତାପରେ ସେ ଆଉ ନାଇଁ ଫିରି। ରାତିରେ ପୋଲିସ ପେଟ୍ରୋଲିଂ ଚାଲିଥିଲା। ପେଟ୍ରୋଲିଂ ଚାଲିଲା ପରେ ସେମାନେ ତାକେ ଫାଇଣ୍ଡ କଲେ, ତାର ମୋଟର ସାଇକେଲଟା ବ୍ରିଜ୍ ଉପରେ ଅଛି। ତ ଏତେ ରାତିରେ ଗୋଟେ ବ୍ରିଜ୍ ଉପରେ ସାଇକେଲ କାହିଁ, ମୋଟର ସାଇକେଲ କେନ୍ତା ଅଛି ବୋଲିକି ସେମାନେ ତଲକେ ଦେଖିଲେ। ତଲକେ ଦେଖିଲା ପରେ ସେ ଦେଖିଲେ ଗୋଟେ ଲୋକଟେ ପଡ଼ିଛି। ତ ସେମାନେ ତଲକେ ଯାଇକି ଦେଖିଲେ। ଦେଖିଲା ପରେ ସେମାନେ ଆମକୁ ଜଣେ ସେଟା ଷ୍ଟାଫ୍ ଜଣେ ସେ ତାକୁ ଚିହ୍ନିଥିଲେ। ଆହୁରି କନଫର୍ମ ହେବାର୍ ଲାଗି ସେ ଫଟୋଟା ପଠାଲେ, ସିଓର ହେଇଯିବାର୍ ଲାଗି। ତାପରେ ଦେଖିଲୁ ଯେ ଆମେ ଭାଇଟା ବୋଲିକିରି। ତାପରେ ଆମେ ସାଙ୍ଗେ ପଳେଇ ଆସିଲୁ, ନଦୀ ବ୍ରିଜ୍କି ଆସିଲୁ। ନାଇଁ, ରାତିରେ ଆଉ ଆମେ ନାଇଁ ଖୋଜି। ଏଇଟା ସେ ଘରୁ ଖାଇକି ଯାଇଛି। ଇଏ ଆମକୁ 2:30 ଆଡ଼େ ଫୋନ୍ କରିଛନ୍ ପେଟ୍ରୋଲିଂ ଟିମ୍। ତାର ବିଜନେସ୍ କରୁଥିଲା, ଦୋକାନ ଅଛି ତାର ଦେଲଗୁଡ଼ି ଛକରେ ଏକ ଅଛି। ସେ ଗୋଟେ ଏନ୍ତା ପିଲା, ବହୁତ ବିନ୍ଦାସ ହେ, ବହୁତ ବିନ୍ଦାସ ରହିଛି, ତାର କିଛି ପ୍ରୋବ୍ଲେମ୍ ନାହିଁ। ହେନ୍ତା କିଛି ଷ୍ଟ୍ରେସ୍ ଥିଲା ହେଲେ କଣ୍ଡିସନ୍ ବି ସେ ନାଇଁ ଥାଇ କି ଆମେ କାହାକେ ତାମାନେ ଡାଉଟ୍ ବି କରିନି ପାରବା ଯେ କେହି କାହା। ସେ ଏତେ ଭଲ୍ ଥିଲା, ତାର କେହି ବି ଶତ୍ରୁ ବି ନାଇଁ ଥାଇ ଆମ ଜାଣିବା ଭିତରେ। ତାରପରେ ତାର ମ୍ୟାରେଜ୍ ବି ଅଛି ଫେବୃଆରୀ 5ରେ। ସେଥିର୍ଲାଗି ସେ ପ୍ରିପାରେସନ୍ ବି କରୁଥିଲା, ନିଜେ ପ୍ରିପାରେସନ୍ ସବୁ କରିକି ନିଜେ ସବୁ କରୁଥିଲା। ସେ ବହୁତ ବିନ୍ଦାସ ଖୁସଖାସ ବି ଥିଲା। ହଠାତ୍ ଆମେ ଖବର ପାଇଲା ପରେ ଆମେ ବି ମାନେ ନାଇଁ ଜାଣିପାରବା କାଣା କଣ୍ଡିସନ୍ ହେଇଥିବ। ଚିନ୍ତା ଦେଖିଲେ ତ ଆମେ ନାଇଁ କେହି ତମକୁ ଡାଉଟ୍ ନାଇଁ ନ। ଏଇଟା କିଛି ତ ନାଇଁ କହିପାର, ବୋଧେ ମର୍ଡ଼ର ବି ହେଇଥାଇପାରେ। ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ବା। ଆଉ ଆମେ ଇନଭେଷ୍ଟିଗେସନ୍ ଲାଗି ଆମର ଅପିଲ୍ ଅଛି ଯେ ତାର ପ୍ରକୃତ ଯଦି କାଣା ଘଟଣା କାଣା, ଆକ୍ଚୁଆଲି ମର୍ଡ଼ର ହେଇଛି ନା ସୁସାଇଡ଼ ହେଇଛି ନା କାଣା ହେଇଛି, ସେ ମାନେ ପ୍ରପର୍ ଇନଭେଷ୍ଟିଗେସନ୍ ହେଇକିରି ଆମକୁ ତାର ନ୍ୟାୟଟା ମିଳୁ।
ବଲାଙ୍ଗୀର ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।